ଦେଇ ଦେଖିଲୁ, ଏଇଟା ଦେଖେ, ଡ୍ରେସ୍ ଏଥିରେ ବଢ଼ିଆ ଲାଗୁନି? ଏମିତି କର, ଏଇଟା କଟିଯିବ। ସେ କହିଲା କମେଇବନି, 1500। 1500 ଅନେଇଲୁ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳାର ଯାତ୍ରା ଦୃଶ୍ୟ ଦେଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଯାତ୍ରାରେ। ମୁଁ, ସାଇ ମାମା, ଭାଉଜ, ଶଶୀ, ରସି ଆଉ ମୋ ନନା ସବୁ ଆସିଛୁ ଯାତ୍ରାକୁ। ଦେଖନ୍ତୁ, ଯାତ୍ରାରେ କେତେ ସାରା ଜାମ୍, ଗହଳି, ବହୁତ ଗହଳି। ଏ ଭିତରେ ଭିଡ଼ିଓ କରିବା ବହୁତ କଷ୍ଟ, ତଥାପି ମୁଁ ଟିକେ ଟିକେ ଯାହା ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସାରା ଲୋକ। ଦେଖନ୍ତୁ, ବର୍ତ୍ତମାନ ଆସିକି ରାତି 10ଟା ବାଜିଲାଣି, ତଥାପି ଲୋକଙ୍କର ଭିଡ଼ କମୁନି, ବଢ଼ି ବଢ଼ି ଚାଲିଛି। ତ କ'ଣ କହିବି, ଏପଟେ ଦେଖନ୍ତୁ ଟାଟୁ ଚାଲିଛି, ଦେଖା ହିଁ ଯାଉନି। ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଫାଙ୍କା ରହୁଛି, ତ ସେଇଠି ଭିଡ଼ିଓ ଟିକେ କରିହେଉଛି, ନହେଲେ ସବୁଆଡ଼େ ଜାମ୍। ଦେଖନ୍ତୁ, ବେଲୁନ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ସାଇ ମାମା ବେଲୁନ କିଣିବା ପାଇଁ କାନ୍ଦୁଛନ୍ତି। ତ ଚାଲନ୍ତୁ, ତାଙ୍କ ପାଇଁ ଦିଟା ବେଲୁନ ଆଣିଦେବା। ଏଇଠି ଶଶୀ, ଭାଉଜ, ନନା, ରସି ଆଉ ଭାଉଜଙ୍କର ଛୋଟ ଝିଅ ଲଙ୍କା ଚପ୍ ଆଣ୍ଡ ମଥୁରା କେକ୍ ଖାଉଛନ୍ତି। ଏପଟେ ଦେଖନ୍ତୁ, ଟିକେ ଟିକେ ଲୋକ କମି ଆସିଲେଣି। ଟାଇମ୍ ପାଖାପାଖି 10:30 ହେଇଗଲାଣି। ବେଲୁନ ଗୁଡ଼ାକ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ସୁରାଟର ଶାଢ଼ୀ ଷ୍ଟଲ୍ ପଡ଼ିଛି। ଗୋଟାକୁ ହେଉଛି 250 ଟଙ୍କା। କଟନ୍ ଶାଢ଼ୀ, ପାଟ ଶାଢ଼ୀ ଆଣ୍ଡ ସିଲ୍କ ଶାଢ଼ୀ ଯାହା କିଣିବେ ଗୋଟାକୁ 250 ଟଙ୍କା। ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ରସି ଆଉ ଶଶୀ ସାଇ ମାମା ପାଇଁ ଖେଳନା ବାଛୁଛନ୍ତି। ହାଣ୍ଡି, ଡେକ୍ଚି, କଡ଼େଇ, ପନିକି ଯାହା କିଣିବେ ଗୋଟାକୁ 10 ଟଙ୍କା ଲେଖା। ତ ଏପଟେ ଦେଖନ୍ତୁ, ଖାଇବା ଷ୍ଟଲ୍ ପଡ଼ିଛି ସବୁ, ଠୁଙ୍କା ପୁରୀ, ଦୋସା, ଅଣ୍ଡା ଚପ୍, ରୋଲ୍, ଚାଉମିନ, ଚିକେନ ପକୋଡ଼ା ଯାହା ଖାଇପାରିବେ। ଆଉ ଟିକେ ଆଗକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ଛୁଆମାନଙ୍କ ଖେଳନା ପାଇଁ, ଖେଳିବା ପାଇଁ ସବୁ ପଡ଼ିଛି। ଏପଟେ ସବୁ 5 ଟଙ୍କିଆ କ୍ଲିପ୍। ଏଇଠି ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟ ଗୋଟାକୁ 300 ଟଙ୍କା, ଦୁଇଟାକୁ 500 ଟଙ୍କା।
ଏଇଠି ଦେଖନ୍ତୁ, ଟାଟୁ ଚାଲିଛି। ବାପରେ, ଟାଟୁ କରିବା ବହୁତ କଷ୍ଟ ସତରେ। କେମିତି ଏମିତି କରୁଛନ୍ତି, ଦେଖିକି ତ ମୋତେ ବହୁତ ଡର ଲାଗୁଛି। ଏପଟେ ଦେଖନ୍ତୁ, ଷ୍ଟିଲ୍ ଆଉ ପିତ୍ତଳର ସବୁ 60 ଟଙ୍କା, ହରେକ ମାଲ। ତ ଏଠି ଦେଖନ୍ତୁ, 20 ଟଙ୍କା, 10 ଟଙ୍କା, 30 ଟଙ୍କା, 40 ଟଙ୍କା, ସବୁ ପ୍ରକାର ଭେରାଇଟି ଜିନିଷ ମିଳୁଛି। ତ ଏବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କ'ଣ କ'ଣ ସବୁ ଅଛି ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏଠି ସବୁ ବିଭିନ୍ନ ପ୍ରକାରର କାର୍, ଅଟୋ ସବୁ ବିକ୍ରି ହେଉଛି। ଏପଟ ସାଇଡ଼ରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା, ଶାଢ଼ୀ, ବାର୍ବି ଡଲ୍। କେତେ ବଢ଼ିଆ ଲାଗୁଛି ଲେହେଙ୍ଗା, ଶାଢ଼ୀ। ଏ ଭିତରକୁ ଦେଖାଯାଉଛି ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼। ଏଠି ଦେଖନ୍ତୁ, କେତେ ସୁନ୍ଦର ଲେହେଙ୍ଗା, ବହୁତ ହି ବ୍ୟୁଟିଫୁଲ ଲାଗୁଛି। ଦେଖନ୍ତୁ, ସେ ପିନ୍ଧିକି ବି ଦେଖାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ବ୍ଲାକଟା ତ ପୁରା ମସ୍ତ ଲାଗୁଛି।
ସେ ଖାଲି ଗପୁଛି ନା କଣ? କାଟିଦେଲା। ଦେଖିଲୁ, ଏଇଟା ଦେଖେ, ଡ୍ରେସ୍ ଏଥିରେ ବଢିଆ ଲାଗୁନି? ଏମିତି କର, ଏଇଟା କଟିଯିବ।
ଆପଣମାନେ ତ ଖଣ୍ଡଗିରି ଯାତ୍ରାର ଦୃଶ୍ୟ ଦେଖିଲେ, ତ କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଭଲ ନ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ଏଠି ବ୍ୟାଗ୍ ଷ୍ଟଲ୍ ସବୁ ପଡ଼ିଛି। ତ ବର୍ତ୍ତମାନ ଆସିକି ଟାଇମ୍ 11:30 ହେଇଗଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ଟାୟାର୍ଡ଼ ହିଁ ଲାଗିଲାଣି। ତ ରହୁଛି ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଯାତ୍ରାରୁ ସବୁ ଆମେ କ'ଣ କ'ଣ ଆଣିଲୁ, କାଲି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି,